ନାବାଳିକାଙ୍କୁ ଜାଳିଦେଲେ। ଇଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏକ୍ସ ମାଧ୍ୟମରେ ସେ ପୋଷ୍ଟ କରିଛନ୍ତି। ସେ ପୋଷ୍ଟଟି ଉପରେ ଆମେ ଆପଣଙ୍କର ଦୃଷ୍ଟି ରଖିବା ପାଇଁ ଚାହୁଁଛୁ। ବଳଙ୍ଗା ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ କିଛି ଦୁର୍ବୃତ୍ତ ଏକ ଯୁକ୍ତ ଦୁଇ ଛାତ୍ରୀଙ୍କୁ ରାସ୍ତାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଛାତ୍ରୀ ଜଣଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚିକିତ୍ସାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଚିକିତ୍ସାକୁ ପ୍ରାଥମିକତା ଦେଇ ପଦକ୍ଷେପ ଗ୍ରହଣ କରାଯାଇଛି। ଉକ୍ତ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଏସ୍ପି ନିଜେ ଘଟଣାସ୍ଥଳରେ ରହି ଅନୁଧ୍ୟାନ କରୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଏଭଳି ପୋଷ୍ଟ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବଳଙ୍ଗା ଘଟଣାକୁ ନେଇ ସେ ମର୍ମାହତ ଥିବା କହିଛନ୍ତି। ଛାତ୍ରୀଙ୍କୁ ଏମ୍ସକୁ ପଠାଯାଇଛି। ତୁରନ୍ତ ଛାତ୍ରୀଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଉତ୍ତମ ଚିକିତ୍ସା ବର୍ତ୍ତମାନ ସମୟରେ ଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି।
ଘଟଣା ଘଟିଛି, ଆମେ ସ୍ଥାନୀୟ ବିଧାୟକ ହିସାବରେ ବା ସେଠାର ବିଧାୟକ ହିସାବରେ ଯଦି ସେ କଥା ବୁଝିବାକୁ ବିରୋଧ ଦେଖିବାକୁ ଯଦି ଚାହିଁବେ, ବିରୋଧୀ ଦଳ ଆସନ୍ତୁ, ଆମ ସାଙ୍ଗେ ଆଲୋଚନା କରିବେ, ଆମେ ତାଙ୍କୁ ଦେଖେଇଦେବୁ। ସ୍ଲୋଗାନ ଦେଲେ କ'ଣ ଦେହ ଭଲ ହେଇଯାଏ ନା ସ୍ଲୋଗାନ ଦେଲେ କାହାର ମନ ଭଲ ହେଇଯିବ? ଏଠି ଯଦି ବିରୋଧୀ ଦଳ ବାଲା ଚାହୁଁଛନ୍ତି କ'ଣ କରିବାକୁ, ଆମ ସାଙ୍ଗରେ ଆସନ୍ତୁ। ମୁଁ କହୁଛି, ଆମ ସାଙ୍ଗରେ ଆସନ୍ତୁ, ଡାକ୍ତରଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ହେଇଛି, କ'ଣ ଘଟଣା। ଆଉ ଏଠି ସ୍ଲୋଗାନ ଦେଇକି ଯଦି ଭାବୁଥିବେ ଯେ ପେସେଣ୍ଟକୁ ଭଲ କରିଦେବେ, ମୋତେ ଲାଗୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆଲୋଚନା।
ତେବେ ୟାରି ପ୍ରତିକ୍ରିୟା ରଖୁଛନ୍ତି ୟାପରେ ବାବୁ ସିଂ ଏବଂ କେବଳ ସ୍ଲୋଗାନ ଦେଲେ ଚଳିବ ନାହିଁ, ସରକାର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇଛି। ପୁରା ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କୁ ନଜରରେ ରଖିଛନ୍ତି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବଳଙ୍ଗା ଥାନାରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦୁଇ ଜଣ ସାଙ୍ଗ, ପୀଡ଼ିତାଙ୍କର ଦୁଇ ଜଣ ସାଙ୍ଗଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଉଠାଇ ଆଣି ପଚରାଉଚରା କରୁଛି କି ପ୍ରକୃତରେ କ'ଣ ଘଟିଥିଲା। ମୋବାଇଲ ମଧ୍ୟ ସିଜ୍ କରାଯାଇଥିବା ନେଇ କୁହାଯାଉଛି। ହୁଏତ ଏ ମୋବାଇଲରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। କିଏ ସେ ଦୁର୍ବୃତ୍ତ, କ'ଣ ପାଇଁ ଏଭଳି ଘଟଣା ସେ ଘଟାଇଲେ, କାହିଁକି ତିନି ଦୁର୍ବୃତ୍ତ ଆସି ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ପ୍ରକୃତରେ କାରଣ କ'ଣ ରହିଥିଲା, ଏ ସବୁ ଦିଗକୁ ନେଇ ପୋଲିସ ଇନଭେଷ୍ଟିଗେସନ ଜୋରଦାର କରିଛି। ଅନ୍ୟପଟେ ବିରୋଧୀ ଏମ୍ସର ବର୍ନ ୟୁନିଟ୍ ସାମ୍ନାରେ ପହଞ୍ଚି ପ୍ରତିବାଦକୁ ଜୋରଦାର କରିଛନ୍ତି। ଦେଖିବାକୁ ମିଳୁଛି କି ଗୋଟିଏ ପରେ ଗୋଟିଏ ଘଟଣା, ଗୋଟେ ଯେଉଁ ଘଟଣା ମନରୁ ଲିଭି ନାହିଁ। ଏଫ୍ଏମ୍ କଲେଜରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ମନରୁ ଲିଭି ନଥିବା ବେଳେ ଇଏ ଆଉ ଏକ ଘଟଣା। ଜଣେ 15 ବର୍ଷୀୟ ନାବାଳିକାଙ୍କୁ କେଉଁଭଳି ଭାବରେ ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି, ଇଏ ଘଟଣା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି।